ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆରେ ମୁଡ଼େ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଭିଡ଼ିଓ ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିବ। ତ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ ଗାଧୋଇ ପାଧୋଇ ବର୍ତ୍ତମାନ ଠାକୁରଙ୍କୁ ପୂଜା କରି ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଆପଣ ତ ଜାଣିଥିବେ, ମୁଁ ସବୁଦିନ ଅଫିସ୍ ଯାଉଛି। ତ ଚାଲ ଏବେ ଯିବା, ବାହାରିବା, ଦେନ୍ ଅଫିସ୍ ଯିବା। ତ ଆଉ କାଲିର କାମ ତ କିଛି ପେଣ୍ଡିଂ ରହିଯାଇଥିଲା, ଆଜି ଯେଉଁଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ନିଶ୍ଚୟ ତ ମେଞ୍ଚେ ଖଣ୍ଡେ ଥିଲା, ଯାହା ହେଉଛି କ'ଣ କରିବା, ଆଉ କହିଲେ କାମ ତ କରିବାକୁ ପଡ଼ିବ। ଓକେ, ତ ଚାଲ ଏବେ ଯିବା, ଦେନ୍ ପହଞ୍ଚିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ, ସରି, ଘରୁ ବାହାରିକି ଆସିଲିଣି ଭାଇ। ଆଉ ଟାଇମ୍ ହେଲାଣି ପାଖାପାଖି 8:40। ଆଉ ଯାଉଛି, ଗହଳି ହେଇଗଲେଣି। ଆଉ ଆପଣ ଜାଣିଥିବେ, ଫ୍ରଣ୍ଟରେ ଥିଲା ଆମର ଟୋଲ୍ ଗେଟ୍, ତ ବନ୍ଦ ହେଇଯାଇଛି, ସେଇଟା ଏବେ 2 ବର୍ଷ ହେଲାଣି। ଆଉ କ'ଣ, ଚାଲ ଏବେ ଯିବା। ବହୁତ ଦୋକାନ ଫୋକାନ ସବୁ ହେଇଗଲାଣି ଆମର ଏଠି। ତ ଚାଲ ଏବେ ଯିବା। ଆଉ କ'ଣ, ଅଫିସ ଯାଇ ପହଞ୍ଚିବା। ଏବେ ଟିକେ ଟିକେ ଖରା ହେଲାଣି, ତଥାପି ମୁଁ ଜ୍ୟାକେଟ୍ ପିନ୍ଧିକି ଆଉଛି, କାହିଁକି ଟିକେ ଶୀତ କରୁଛି ନା, ସେଥିପାଇଁକା। ଆଉ ତ ଚାଲ ଯାଇକି ପହଞ୍ଚିବା, ତାପରେ କ'ଣ କାମ ଅଛି କ'ଣ ନାହିଁ ଦେଖିବା ତାକୁ ଟିକେ ନାକୁ। ବାକି ତ କାମ ଅଛି ଅବଶ୍ୟ, ତାକୁ ଆମର କରିବାକୁ ପଡ଼ିବ, ସାରିବାକୁ ପଡ଼ିବ। କାଲିକି ସବୁ ଫର୍ମ ଗୁଡ଼ା ଆସିବ ନା, ସିଆଡ଼େ କାମ ରହିଗଲେ ଆଉ ଏପଟେ ଦେଇ ହେବନି, ସବୁ ସରି ହେବନି। ତ ଛାଡ଼, ଯାହା ବି ହଉ ଯିବା।
ମୁଁ ଏବେ ଆସିକି ଅଫିସରେ ପହଞ୍ଚିଛି। ଟାଇମ୍ ହେଲାଣି ପାଖାପାଖି 9:15। ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ଆଜି ଟିକେ ଖରା ବହୁତ ଜୋର ହେଲାଣି, ଜ୍ୟାକେଟ୍ଟା ଖୋଲିଦେବା, ନହେଲେ ଭିତରେ ତ ଏତେ ଲାଗୁନି, ଗରମ ଲାଗୁନି, ଚଳିବ ତଥାପି। ତ ଆଉ କ'ଣ, ଚାଲ ଟିକେ ରେଷ୍ଟ ନେବା, ତାପରେ ସମସ୍ତେ ଆସିଲା ପରେ ଭିତରକୁ ଯିବା। ଆଉ ଓକେ, ଏବେ ଟାଇମ୍ ହେଇଯାଇଛି ପାଖାପାଖି ଆମର 3ଟା। ଲଞ୍ଚ ଆୱାର ବି ଆମର ସରିଗଲାଣି, ତ ମୋ କାମ ବି ଅଧା ଅଧି ସାରି ସାରିଲିଣି। ଆଉ କିଛି ଏଠି ଆମର ଥୁଆ ହେଇଛି ଡିସଚାର୍ଜ, ତାକୁ ରିସିଭ୍ କରିବା। ରିସିଭ୍ କଲା ପରେ ସୁପରିଟେଣ୍ଡ ଅଫିସ୍ ଯିବାର ଅଛି, ତ ସେଠିକି ଟିକେ ଯିବା। ଦେନ୍ ଆସି ସାରିଲା ପରେ ଘରକୁ ଯିବା। ତ ଓକେ, ତ ଆଜି ମୁଁ ଯାଇଥିଲି LIC ନେଇକି ବାହାରକୁ ବହୁତ, କିନ୍ତୁ ମୁଁ ଖରାରେ ଫୋନ୍ଟା ତାତି ଯାଇଥିଲା ଜୋରେ, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଭିଡ଼ିଓ ଅନ୍ କଲାବେଳକୁ ଲେଖୁଛି ଫୋନ୍ ଟୁ ହଟ୍, ସେଥିପାଇଁକା ଆଉ ଭିଡ଼ିଓ ବନେଇ ପାରୁନଥିଲି, କାରଣ ବହୁତ ଜୋରେ ଆଜି ଖରା ହେଉଥିଲା, ତ ଗରମ ହେଇଯାଉଛି ଫୋନ୍ଟା, ସେଥିପାଇଁ ଭିଡ଼ିଓ ବନେଇ। ତ ଏବେ ଭିତରେ ଅଛି ବୋଲିକା ଟିକେ ନାକୁ କ୍ୟାମେରା ଅନ୍ ହେଇପାରୁଛି। ଛାଡ଼, ଆଉ ଏବେ ଯାଉଛି ବର୍ତ୍ତମାନ ବସିବି। ଆପଣମାନେ ଭାବୁଥିବେ ଏତେ ଗରମ କେମିତି ଜ୍ୟାକେଟ୍ ପିନ୍ଧୁଛି, ଏସି ଲାଗିଛି, ଚଳୁଛି, ଜ୍ୟାକେଟ୍ ପିନ୍ଧିକି ରହିଯାଉଛି। ଜ୍ୟାକେଟ୍ ଥୋଇଲେ ଏଠି କ'ଣ ହେଉଛି ନା, ଧୂଳି ଫୁଳି ହେଇଯାଉଛି ନା, ଲୋକମାନେ ଆସୁଛନ୍ତି, ବସୁଛନ୍ତି ଚେୟାର, ଜ୍ୟାକେଟ୍ ଫୋପାଡ଼ି ଦେବେ। ହଁ, ଆମର ଲସ୍, ପିନ୍ଧିଦେଇଥିବେ ତାଠୁ ବେଟର୍। ତ ଛାଡ଼, ଏବେ ଚାଲ କାମ ଫାମ ସବୁ ସାରିବେ, ଦେନ୍ ବାହାରିବା ଘରକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଏବେ ଯାଉଛି ବର୍ତ୍ତମାନ। ଆଉ ଏବେ ଜାମ୍ ଦେଖିପାରୁଥିବେ କି ଭଳିଆ ହେଇଛି। ତାପରେ ବି ପୋଲିସ ମାନେ ବି ଟ୍ରାଫିକରେ ବି ଜଗିଛନ୍ତି। ଆମର ପୋଲିସ ମାନେ ବି ସାଇଡ୍ ବାଇ ସାଇଡ୍ ଜଗୁଛନ୍ତି, କ'ଣ ପାଇଁ କେଜାଣି, କିଏ ଆସିବାର ଅଛି ବୋଧେ ମୋତେ ଲାଗୁଛି ଯାହା। ତ ହଉ, ଯାହା ବି ହଉ, ତ ଆମେ ଜଲ୍ଦି ଜଲ୍ଦି ଯିବା ଭାରି। ତ ଚାଲନ୍ତୁ ଜଲ୍ଦି ଯିବା, ତାପରେ ଘରେ ପହଞ୍ଚିବା। ଭିଡ଼ିଓ କିଛି ଅଛି ଅପଲୋଡ଼ କରିବା ପାଇଁକା, ଅପଲୋଡ଼ କରିବା। ଟ୍ୟୁସନ୍ ବି ଅଛି, ସାରିବା ତାପରେ।
ପାଖାପାଖି 10ଟା, ଆଉ ମୁଁ ଆସିକି ଅଫିସରୁ 5:30 ପହଞ୍ଚି ଯାଇଥିଲି। ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି, ତାପରେ ବାହାରେ ଯାଇକି ଟିକେ ଖେଳୁଥିଲି। ତାପରେ ଏବେ ତ ଯାଉଛି ବର୍ତ୍ତମାନ ଟିକେ ନାକୁ ଶୋଇବି। ଦିନ ସାରା ଆଜି ଏକଲା କାମ କରୁଛି, ବାଧା ଲାଗୁଛି, ତ ବର୍ତ୍ତମାନ ଶୋଇବି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ହିଁ କରୁଛି। I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଯେଉଁ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସଠିକ୍ ଟାଇମ୍। ତ ଆଜି ପାଇଁ ଏତିକି, ପୁଣି ଦେଖା।